ପରିଚୟ ଦେବେ। ଆଜି ଯେଉଁ ଡିଜିଟାଲ ଏବଂ ୱେବ୍ ମିଡ଼ିଆର ଯେଉଁ ସାମ୍ବାଦିକମାନଙ୍କର ନେଇ ସଂଗଠନ କରୁଛନ୍ତି, କ'ଣ ସରକାରଙ୍କ ପାଖରେ କ'ଣ ଆଭିମୁଖ୍ୟ ରହିବ ଆଗାମୀ ଦିନ ପାଇଁ?
ମୁଁ ଲୋକନାଥ ଦଳେଇ, ବି ନ୍ୟୁଜ୍ର ଏଡ଼ିଟର। ଆଜି ଯେଉଁ ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆରେ ବାଲେଶ୍ୱର ଜିଲ୍ଲାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନାଙ୍କ ଉପସ୍ଥିତିରେ ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଯାଇଛି ଏବଂ ଗୋଟେ ଦାୟିତ୍ୱ ବାଲେଶ୍ୱର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ୱେବ୍ ଆଉ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଭରସା ଏବଂ ପ୍ରତିଶ୍ରୁତି ଦେଉଛି, ଭୋଗରାଇ ଟୁ ସିମୁଳିଆ ପର୍ଯ୍ୟନ୍ତ ଯେତେବେଳେ ୱେବ୍ ଆଉ ଡିଜିଟାଲ ମିଡ଼ିଆରେ କୌଣସି ସାମ୍ବାଦିକ ସାମ୍ବାଦିକ କ୍ଷେତ୍ରରେ ବିପଦରେ ପଡ଼ିବ ବା ସମସ୍ୟା ଦେଖାଦେବ, ସେ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ଉପଖଣ୍ଡ ପ୍ରଶାସନ କୁହନ୍ତୁ କି ବ୍ଲକ ପ୍ରଶାସନ କୁହନ୍ତୁ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ତାକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ସଂଘ ସେ ଦିଗରେ ଗତି କରିବ। ଏବଂ ମୁଁ ରାଜ୍ୟ ସଂଘ ସହିତ ଆଲୋଚନା କରିକି ଯଦି କେତେବେଳେ ଯେଉଁ ବିଭିନ୍ନ ସମସ୍ୟା ଉପୁଜିଛି ସାମାଜିକ କ୍ଷେତ୍ରରେ, ତାହା ମଧ୍ୟ ରାଜ୍ୟ ସଂଘର ଦୃଷ୍ଟିଗୋଚର କରିବି। ଦୃଷ୍ଟିଗୋଚର କରି ତାହା ସମାଧାନ କରିବା ଦିଗରେ ଶତ ପ୍ରତିଶତ ଚେଷ୍ଟା କରିବି ବୋଲି ଆଜି ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ସାର୍, ଟିକେ ଆପଣ ପରିଚୟ ଦେବେ। ଆପଣ ଯେଉଁ ନୀଳଗିରିରେ ଏକ ଆଜି ସାମ୍ବାଦିକମାନଙ୍କୁ ଆହ୍ବାନ ଦେଇଛନ୍ତି ଡିଜିଟାଲ ଏବଂ ୱେବ୍ ମିଡ଼ିଆର, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ବାବଦରେ ଟିକେ କହିବେ।
State President Amulya Jena, Odisha Web and Digital Media Association. ଆମର ଆଜି ଏ ପବିତ୍ର ଭୂମି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ନିକଟରେ ଏକ ନୂତନ ଭାବେ କମିଟି ଗଠନ କରାଗଲା, ଯାହାକି ଭବିଷ୍ୟତରେ ଏହି କମିଟିରେ ଯେଉଁ ଆମର ୱେବ୍ ଆଉ ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇମାନେ ଯୋଗ ଦେଇଛନ୍ତି, ଆମେ ଆମ ରାଜ୍ୟ ସଂଘ ସବୁବେଳେ ସେମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେବ। ଯାହା ପ୍ରୋବ୍ଲେମ୍ ଆଗକୁ ଅଛି ବୋଲି ଆମେ ଦେଖୁଛେ, ନିଜେ ବି ଫିଲ୍ଡ ଉପରେ ସବୁ ହୃଦୟଙ୍ଗମ କରୁଛେ, ଏଇ ସରକାରଙ୍କର ଗାଇଡ଼ଲାଇନ୍ ପରେ ସେସବୁ ନିଶ୍ଚିତ ଭାବରେ ସଲ୍ଭ ହେବ ବୋଲି ମୁଁ ଆଶା ରଖିଛି ଆଉ ଭରସା ମଧ୍ୟ ରଖିଛି। ଧନ୍ୟବାଦ।